ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ଭଲ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ ହେବ ଆପଣ ଆଗେ ପାଇଯିବେ। ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି ଫେସବୁକ୍ରୁ କେମିତି ପଇସା ଇନକମ୍ କରାଯାଏ। ଚାଲନ୍ତୁ ଦେଖିବା କେମିତି ଫେସବୁକ୍ରୁ ପଇସା ଇନକମ୍ କରାଯାଏ। ବହୁତ ଜଣ ବ୍ୟବହାର କରନ୍ତି ଫେସବୁକ୍ ଆଉ ଚଲାନ୍ତି, ଫଟୋ ଛାଡ଼ନ୍ତି। ସମସ୍ତେ ଜାଣିନାହାନ୍ତି ଯେ ଫେସବୁକ୍ରୁ କେମିତି ମନି ଇନକମ୍ କରାଯାଏ ମନିଟାଇଜିଂ କରିକି। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଜଣେଇବି ଫେସବୁକ୍ରେ କେମିତି ପଇସା ଇନକମ୍ କରାଯାଏ ମନିଟାଇଜିଂ କରିକି। ଫେସବୁକ୍ ହେଉଛି ଗୋଟେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ, ତାକୁ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ଫେସବୁକ୍ ଯେ ପଇସା ଦେଉଛି ତାହାକୁ କେହି ଜାଣିନାହାନ୍ତି। ମୁଁ ଆପଣଙ୍କୁ ଏଇ NTR technical ଚ୍ୟାନେଲରେ ପ୍ରଥମ ପାର୍ଟ 1ରେ ଜଣେଇବି ଫେସବୁକ୍ରୁ କେମିତି ମନି ଇନକମ୍ କରାଯାଏ। ଏର ପାର୍ଟ 1ରେ ମୁଁ ଆପଣଙ୍କୁ ଜଣେଇବି। ପ୍ରଥମେ ଆପଣ ଯେଉଁ ଆପ୍ସ ୟୁଜ୍ କରନ୍ତୁ, ଆପଣ ବ୍ରାଉଜରରେ ଫେସବୁକ୍ ୟୁଜ୍ କରନ୍ତୁ କିମ୍ବା ଲାଇଟ୍, ଫେସବୁକ୍ ଲାଇଟ୍ ଦେଖିପାରୁଥିବେ, କିମ୍ବା ଫେସବୁକ୍ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କରନ୍ତୁ ଆପଣ ଇନକମ୍ କରିପାରିବେ। ଆପଣ ଫେସବୁକ୍ ଯଦି ୟୁଜ୍ କରୁଛନ୍ତି, ଚାଲନ୍ତୁ ମୁଁ ଫେସବୁକ୍ ଓପନ୍ କରୁଛି। ଫେସବୁକ୍ ଓପନ୍ କଲା ପରେ ଆପଣଙ୍କୁ ମିଳିଯିବ ଗୋଟିଏ, ଦେଖିପାରୁଥିବେ ଏଇ କରେ ତିନିଟା ଲାଇନ୍ ଯାଇଛି, ସେଇ ଲାଇନ୍କୁ ଆପଣ କ୍ଲିକ୍ କରିବେ। ସିମ୍ପଲ୍ କ୍ଲିକ୍ କଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ, ପେଜ୍ କ୍ରିଏଟ୍ କରିବାକୁ ପଡ଼ିବ, ଗୋଟେ କ୍ରିଏଟ୍ ପେଜ୍କୁ ଯିବାକୁ ପଡ଼ିବ। କ୍ରିଏଟ୍ ପେଜ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଯେମିତି ଫେସବୁକ୍ରେ ଯେମିତି କ୍ରିଏଟ୍ କରନ୍ତି ନେମ୍, ସେମିତି ପେଜ୍ରେ ଗୋଟେ ନେମ୍ କ୍ରିଏଟ୍ କରିବେ। ମୁଁ how to income money, ତାପରେ ସିଲେକ୍ଟ କାଟାଗୋରୀରେ କ୍ଲିକ୍ କରିବେ। ଆପଣଙ୍କର ଏଇ ପେଜ୍ଟି କେଉଁ କାଟାଗୋରୀର ହେବ ତାକୁ ଦେବେ। ମୁଁ ବର୍ତ୍ତମାନ ଆକୁ ବିଜନେସ୍, ଲୋକାଲ୍ ବିଜନେସ୍ରେ ଦେବାକୁ ଚାହୁଁଛି, ଲୋକାଲ୍ ବିଜନେସ୍ ଦେଇଦେଲି, କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ସେ କାଟାଗୋରୀର ମାନେ ଆପଣ ତ ଦେଇଦେଲେ କାଟାଗୋରୀ। ତାପରେ କାଟାଗୋରୀ ଦେଲା ପରେ ଏଇଟା କେଉଁ ମାନେ ସେ କାଟାଗୋରୀର କେଉଁ ଟପିକ୍ରେ ଆପଣ ରଖିବେ ସେଇଟାକୁ ଦେବେ ଆପଣ। ମୁଁ ବର୍ତ୍ତମାନ ଲୋକାଲ୍ ସର୍ଭିସ୍ ରଖିବାକୁ ଚାହୁଁଛି, ଆପଣ ଯେକୌଣସି ହୋଟେଲ ହଉ ଯାହା ବି ହଉ ଆପଣ ଦେଇପାରିବେ। ତାପରେ କ୍ରିଏଟ୍ ପେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନଭ୍ୟାଲିଡ଼ ଲେଖୁଛି, ସରି, ଆଉ ଗୋଟେ ଅଲଗା ନାଁ ଦେବା। ମୁଁ ଦେଇଦେଲି ମନି ଇନକମ୍। କ୍ରିଏଟ୍ ପେଜ୍ ଉପରେ କ୍ଲିକ୍ କରିଦେବା, ତଥାପି ଇନଭ୍ୟାଲିଡ଼ ଲେଖୁଛି। କ୍ରିଏଟ୍ ହେଇଗଲା। ତାପରେ ଆପଣ ଦେଖିପାରୁଥିବେ ଫେସବୁକ୍ରେ ଯେମିତି ଆମେ DP ଦିଅନ୍ତି, ପ୍ରୋଫାଇଲ୍ ପିକ୍ଚର୍ ଦିଅନ୍ତି, ସେହିପରି ଗୋଟେ ଆସିବ। ଆପଣ ଯେକୌଣସି ପ୍ରୋଫାଇଲ୍ ପିକ୍ଚର୍ ଚୁଜ୍ କରି ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ରୋଫାଇଲ୍ ପିକ୍ଚର୍ ଦେବାକୁ ଚାହୁଁଛି ଗ୍ୟାଲେରୀରୁ। ଏଇ ପ୍ରୋଫାଇଲ୍ ପିକ୍ଚର୍ଟି ମୁଁ ରଖିଦେଲି। ଡନ୍କୁ କ୍ଲିକ୍ କରିଦେବେ, ସେ ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲା ପରେ ଭିଡ଼ିଓ ଟିକେ ଲମ୍ବା ହେଉଛି କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କେମିତି ଇନକମ୍ କରିବେ ନଚେତ୍ ଜାଣିପାରିବେନି ଆପଣ କେମିତି ଇନକମ୍। କ୍ରିଏଟ୍ ପେଜ୍ ହେଇଗଲା ପରେ ଆପଣଙ୍କୁ ସିମ୍ପଲ୍ ଦେଖନ୍ତୁ, ଯେଉଁ ପ୍ରୋଫାଇଲ୍ ପିକ୍ଚର୍ଟା ଆପଣଙ୍କୁ ରହିଗଲା, ଆପଣଙ୍କର ରହିଗଲା। ତାପରେ ଆପଣ ସଜେଷ୍ଟ ଅଫ୍ ଫ୍ରେଣ୍ଡ, ଆପଣ ଫ୍ରେଣ୍ଡକୁ ସେମାନେ ଜଏନ୍ କରିବାକୁ କେତେଟା ଫ୍ରେଣ୍ଡକୁ ଆପଣ ଏଇ ଯେମିତି ଆପଣ ଗୋଟେ ଫଟୋ ଫେସବୁକ୍ରେ ଛାଡ଼ିଲେ ଆପଣ କିଛି ଫ୍ରେଣ୍ଡକୁ ଟ୍ୟାଗ୍ କରନ୍ତି, ସେଇଟା ହେଉଛି ଏ ଗ୍ରୁପ୍ର ସଜେଷ୍ଟ। ଆପଣ ସଜେଷ୍ଟ କରିବେ।
କିଛି ଫ୍ରେଣ୍ଡ କ'ଣ ସଜେଷ୍ଟ କରିବେ। ସଜେଷ୍ଟ କଲା ପରେ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଫ୍ରେଣ୍ଡକୁ ସଜେଷ୍ଟ ହେଇଗଲା। ସଜେଷ୍ଟ ହେଲା ପରେ ଆପଣଙ୍କ ଫ୍ରେଣ୍ଡଙ୍କ ପାଖକୁ ଏଇ ଯେଉଁ ଗ୍ରୁପ୍ର ମେସେଜ୍ ପଳେଇବ। ପଳେଇଲା ପରେ ସେମାନେ ଯଦି ଏଇ ଗ୍ରୁପ୍ରେ ସଜେଷ୍ଟିଂ ହେଇଗଲେ, ତାହେଲେ ଆପଣ ଦେଖନ୍ତୁ, ପ୍ରମୋଟ୍ ଗୋଟେ ଲେଖା ହେଇଛି, ପ୍ରମୋଟ୍। କିନ୍ତୁ ପ୍ରମୋଟ୍ ୱେବସାଇଟ୍, ଆପଣ ୱେବସାଇଟ୍ ଆଦେହରେ ଆଡ଼୍ କରିପାରିବେ। କିନ୍ତୁ ଆପଣ ଏଇଠି ୱେବସାଇଟ୍, ଆପଣ ଯାହା ବି ୱେବସାଇଟ୍ରେ ଯଦି ମନିଟାଇଜିଂ କରିବାକୁ ଚାହୁଁଛନ୍ତି, ୱେବସାଇଟ୍ର URL ଦେବେ। ଲେଖା ହେଇଛି ଡେଲି ବଜେଟ୍ 400 ଟଙ୍କା, ଡେସ୍କ୍ରିପସନ୍ ଏଗୁଡ଼ା ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପର ଭିଡ଼ିଓ ଜଣେଇବି ପାର୍ଟ 2 ଭିଡ଼ିଓରେ। ତାପରେ ଆପଣଙ୍କୁ ସେୟାର କରିବାକୁ ପଡ଼ିବ ଏ ଗ୍ରୁପ୍ରେ। ସେୟାର କଲେ ଆପଣଙ୍କର ଗ୍ରୁପ୍ରେ ଏକ ଫାଇଦା ହେବ, ଯେଉଁଟାକି ଆପଣ ଯଦି ଫେସବୁକ୍ରେ ମନିଟାଇଜିଂ କରିବାକୁ ଚାହୁଁଛନ୍ତି, ଯେମିତି ୟୁଟ୍ୟୁବ୍ରେ କରି ମନିଟାଇଜିଂ ହୁଏ, ସେମିତି ଫେସବୁକ୍ରେ ବି ହୁଏ। ଫେସବୁକ୍ରେ ଗୋଟେ URL ହେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 10,000 ଜଣ ସଜେଷ୍ଟ ହେବା ଦରକାର ଏଇ ଗ୍ରୁପ୍ରେ, ଆଉ ଆପଣଙ୍କ ଗ୍ରୁପ୍ ଭଲ ଚାଲିଥିବା ଦରକାର। ଚାଲିଲେ ଆପଣଙ୍କ ଗୋଟେ ଏଇ ଜାଗାରେ ଏଇ ଯେଉଁ ଦେଖିପାରୁଥିବେ, suggest to friend, promote page, ଏଇଠି ଗୋଟେ ମନିଟାଇଜିଂ ଗୋଟେ ଅପସନ୍ ଆସିଯିବ। ଆପଣ ମନିଟାଇଜିଂ ଅନ୍ କରି ଆପଣ ଗ୍ରୁପ୍ରେ ଯାହା ବି ଫଟୋ ଛାଡ଼ିବେ କିମ୍ବା ଲିଙ୍କ୍ ଛାଡ଼ିବେ, ସବୁ ଆଡ଼୍ ଆସିବ। ଆପଣ ସେ ଆଡ଼୍ରୁ, ଆପଣ ଯେହେତୁ ଗ୍ରୁପ୍ଟି କ୍ରିଏଟ୍ କରିଛନ୍ତି, ଆପଣଙ୍କ ଗ୍ରୁପ୍ରେ ଯାହା ବି ହେବ କାମ, ଆପଣ ପାଇବେ ପଇସା। ତେଣୁ ଆଜି ଥିଲା ଏତିକି ପାର୍ଟ 1ର। ତାପରେ କହିବି ପ୍ରମୋଟ୍ କ'ଣ ପେଜ୍ର, ଆଉ କ୍ରିଏଟ୍ ଇଭେଣ୍ଟ, ସଜେଷ୍ଟ ଫ୍ରେଣ୍ଡ କଲେ କ'ଣ ଲାଭ ହେବ, ଏମିତି ସବୁ ଆପଣଙ୍କୁ ସିମ୍ପଲ୍ କହିଦେଲି କେମିତି ଇନକମ୍ କରିବାର ଫାଷ୍ଟ ପାର୍ଟଟା। ସେକେଣ୍ଡ ପାର୍ଟରେ, ଫେସବୁକ୍ର ସେକେଣ୍ଡ ପାର୍ଟରେ, ଇନକମ୍ କରିବାର ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଗ୍ରୁପ୍କୁ ଚାଲୁ ରଖାଯାଏ ଆଉ ମନିଟାଇଜିଂ କେମିତି ଅନ୍ ହୁଏ। ଚାଲନ୍ତୁ, କେମିତି କରନ୍ତି ମୁଁ ଆପଣଙ୍କୁ ପର ଭିଡ଼ିଓରେ କହିବି। ଯଦି ଆଜି ଥିଲା ଏତିକି ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଶେଷ ଥର ପାଇଁ କହି ରଖୁଛି, NTR technical channel ସବୁବେଳେ ପାଇଁ ଆପଣଙ୍କ ପାଇଁ ଆଣିଥାଏ ଭଲ ଭଲ ଟେକ୍ନିକାଲ୍ ଆଉ ସଙ୍ଗ୍। ତେଣୁକରି ଶେଷ ଥର ପାଇଁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାନ୍ତୁ। ତାପରେ ଆଉ ଏକ ଅସମ ଭିଡ଼ିଓରେ ଦେଖା ହେବ। Bye bye.